ଯଦି ଆପଣମାନେ କାହାକୁ ସେଭଳି ତୀବ୍ର ଭାବେ ଭଲ ପାଉଛନ୍ତି, ମାତ୍ର ସିଏ ଆପଣଙ୍କୁ ବାରମ୍ବାର ଇଗ୍ନୋର କରି ଚାଲୁଛି, ଅବହେଳା କରୁଛି ଏବଂ ଆପଣଙ୍କୁ ତା ପାଖରେ ବହୁତ ହୀନ ଲାଗୁଛି, ଛୋଟ ଲାଗୁଛି, ତେବେ ମୁଁ ଆଜି ଆପଣଙ୍କୁ ଏକ ଅନୁଭବ ସିଦ୍ଧ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ପ୍ରୟୋଗ କଲେ ସେ ବ୍ୟକ୍ତିଟିଙ୍କ ସହ ମଧୁର ସମ୍ପର୍କରେ ସମ୍ପର୍କିତ ହେବ। ଆପଣ ତାଠାରୁ ଯେଉଁ ପରିମାଣରେ ଆଶା ରଖୁଛନ୍ତି, ତାର ସମ୍ପର୍କ ବାବଦ ତାର 10 ଗୁଣ ଆପଣମାନେ ରିଟର୍ଣ୍ଣ ପାଇବେ। ଏହା ଏକ ବହୁତ ଅନୁଭବ ସିଦ୍ଧ ଉପାୟ। ଆପଣମାନେ ଭିଡ଼ିଓଟିକୁ କେବଳ ଥରେ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିନେଲେ ନିଶ୍ଚିତ ଭାବରେ ଆପଣ ଏହି ବିଧିଟିକୁ ଯେଉଁଠି ପ୍ରୟୋଗ କରିବେ, ସେ ଆପଣଙ୍କର ପୁରୁଷ ବନ୍ଧୁ ହେଇଥାଉ ବା ନାରୀ ବାନ୍ଧବୀ ହେଇଥାଉ, ସେ ତତ୍କାଳ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଚେଷ୍ଟା କରିବ ଏବଂ ଆପଣଙ୍କୁ ଯେଉଁ ସେ ଇଗ୍ନୋର କରି ବାରମ୍ବାର ଚାଲୁଥିଲା, ଆଉ ଇଗ୍ନୋର କରିବାର ପ୍ରଶ୍ନ ହିଁ ଉଠିବ ନାହିଁ। ଆପଣମାନେ ଅଧିକାଂଶ ସମୟରେ ଏଟାକୁ ଲକ୍ଷ୍ୟ କରିଥିବେ ଯେ ଆପଣ ଜଣଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୂତ୍ରରେ ବାନ୍ଧି ହୋଇଥିଲେ କିଛି ଦିନ ଧରିକିରି, ହଠାତ୍ ତା ଭିତରେ କ'ଣ ତାର ଘଟିବ, ଆପଣଙ୍କ ସିଏ ଆଉ ଆଗ ଭଳି କଥାବାର୍ତ୍ତା କରୁନଥିବ, ବାରମ୍ବାର ଇଗ୍ନୋର କରୁଥିବ। ଆପଣ ତା ପଛରେ ଗୋଟା ପଛ ଗୋଡ଼ାଣିଆ ହେଇକି ଯେତେ ଯାଉଥିବେ, ସିଏ ଆପଣଙ୍କୁ ସେତେ ବେଖାତିର କରୁଥିବ। ଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ହୁଏ ଏଭଳି କ୍ଷେତ୍ରରେ। ଏଇଭଳି କ୍ଷେତ୍ରରେ ଆପଣ ଜିତାପଟ ନେବା ପାଇଁ କି ସେ ଆପଣଙ୍କର ପୁରୁଷ ବନ୍ଧୁ ହେଇଥାଉ ବା ନାରୀ ବାନ୍ଧବୀ ହେଇଥାଉ, ତା ପାଇଁ ଏକ ସ୍ୱତନ୍ତ୍ର ଅନୁଭବ ସିଦ୍ଧ ଉପାୟ ମୁଁ ଆଜି ଆପଣମାନଙ୍କ ସହ ଏଇଠି ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଏଇଠି ଶୁଣି ନିଅନ୍ତୁ। ଆପଣ ମାତ୍ର ତିନି ଗୋଟି କଥାକୁ ସବୁବେଳେ ଆପଣ ଦୃଷ୍ଟି ଦେବାର ଅଛି। ଇଏ ତ ଆପଣଙ୍କର ତନ୍ତ୍ର ମନ୍ତ୍ର ପୂଜା ପାଠ ଏଗୁଡ଼ା ସବୁ କିଛି ନୁହେଁ। ଆପଣଙ୍କର ମୁଁ ଯେଉଁ ବାଟଟି କହୁଛି, ଆପଣ ସେ ବାଟଟି କେବଳ ଫଲୋ କରନ୍ତୁ, ଦେଖିବେ ଏକ ମିରାକିଲ୍ ରେଜଲ୍ଟ ଆପଣମାନେ ପାଇବେ ଏଇ ସମ୍ପର୍କ ଦିଗରେ। ଆପଣଙ୍କର ସେ ପ୍ରେମିକା ହେଇଥାଉ, ପ୍ରେମିକ ହେଇଥାଉ, କୌଣସି ସେଭଳି ବନ୍ଧୁ ହେଇଥାଉ, ଯେଉଁ ବନ୍ଧୁ କି ଆପଣମାନଙ୍କ ଜୀବନରେ ନିତ୍ୟାନ୍ତ ଆବଶ୍ୟକ, କିମ୍ବା ସେ ପ୍ରେମିକ କିମ୍ବା ପ୍ରେମିକା ଆପଣମାନଙ୍କ ସାଙ୍ଗରେ ରହିବା ନିତ୍ୟାନ୍ତ ଆବଶ୍ୟକ, ଆପଣ ତାଙ୍କୁ ହୃଦୟ ସହ ଭଲ ପାଆନ୍ତି ଏବଂ ହୃଦୟ ସହ ଚାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ବିଦ୍ୟାକୁ ପ୍ରୟୋଗ କରନ୍ତୁ। ଇଏ କୌଣସି ତନ୍ତ୍ର ବିଦ୍ୟା ନୁହେଁ କି ମନ୍ତ୍ର ବିଦ୍ୟା ନୁହେଁ କିମ୍ବା ପୂଜା ପାଠ ବିଦ୍ୟା ନୁହେଁ। ଏକ ସରଳ ଉପାୟ, ଏକ ଟ୍ରିକ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତଏବ ଆପଣମାନେ କିଭଳି ଏହାକୁ ପ୍ରୟୋଗ କରିବେ, ତା ପାଇଁ ଯେଉଁ ତିନି ଗୋଟି ଷ୍ଟ୍ରାଟେଜି, ଆପଣ ସେଟାକୁ ପ୍ରଥମେ ଫଲୋ କରନ୍ତୁ। ଆପଣଙ୍କର ପ୍ରଥମ ଷ୍ଟ୍ରାଟେଜି ରହିବ ରିଟର୍ନ ବିହେଭିୟର। ଆପଣ ତାକୁ ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ତା କଥା ହେବ ଯେ ଯେସାକୁ ତେସା। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ସହ ସେଇଭଳି ଭାବରେ ସମ୍ପର୍କିତ ଥିଲେ, ମାତ୍ର କୌଣସି କାରଣରୁ ସିଏ ଆପଣଙ୍କ ପ୍ରତି ଆଉ ସେଇଭଳି ଆଟେନସନ୍ ଦେଉନି, ଆପଣଙ୍କୁ ସବୁବେଳେ ଇଗ୍ନୋର କରି ଚାଲିଛି, ତେବେ ଆପଣ ତା ପଛରେ ପଛ ଗୋଡ଼ାଣିଆ ହୁଅନ୍ତୁ ନାହିଁ। ଆପଣ ରିଟର୍ନ ବିହେଭିୟର ଦେଖାନ୍ତୁ। ଅର୍ଥାତ୍ ଯେସାକୁ ତେସା ନ୍ୟାୟରେ ସେ ଯେଭଳି ଆପଣଙ୍କୁ ଇଗ୍ନୋର କରୁଛି, ଆପଣ ତାର ଇଗ୍ନୋରକୁ ସେଇ ଇଗ୍ନୋର ହିଁ ଦେଖାନ୍ତୁ। ଆକୁରେଟ୍ ଆପଣଙ୍କୁ ଯେଉଁଭଳି ଭାବରେ ଅବହେଳା କରିଚାଲିଛି, ଆପଣଙ୍କ କଥାକୁ ବେଖାତିର କରୁଛି, ଆପଣଙ୍କର ପ୍ରତ୍ୟେକ ରିକ୍ୱେଷ୍ଟକୁ ଅଗ୍ରାହ୍ୟ କରୁଛି, ଆପଣ ଅନୁରୂପ ଢଙ୍ଗରେ ତାର ମଧ୍ୟ ସମସ୍ତ ଜିନିଷକୁ ଇଗ୍ନୋର କରନ୍ତୁ। ତାର ଯେତେବେଳେ ସେ କଥା ଆପଣଙ୍କୁ କହୁଛି, ତାକୁ ମଧ୍ୟ ସେଭଳି ବେଖାତିର ଢଙ୍ଗରେ ଦେଖାନ୍ତୁ ଏବଂ ଏଇଟାକୁ ସେଇ ପର୍ଯ୍ୟନ୍ତ ବଜେଇ ଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସେହି ସମ୍ପର୍କଟି ପୂର୍ବ ପରି ଆପଣଙ୍କ ପାଖକୁ ଫେରି ନ ଆସିଛି। ତେବେ ଆପଣଙ୍କର ପ୍ରଥମ ଯାହାଟା ମୁଁ କହିଲି ରିଟର୍ନ ବିହେଭିୟର, ଯେସାକୁ ତେସା, ଏ ରିଟର୍ନ ବିହେଭିୟର ସେତେବେଳେ ଚମତ୍କାର ଫଳ ଦେଇଥାଏ ଯେତେବେଳେ ଦ୍ୱିତୀୟ ଷ୍ଟେପ୍ଟିକୁ ଆପଣମାନେ ଫଲୋ କରନ୍ତି। ଦ୍ୱିତୀୟ ଷ୍ଟେପ୍ ହେଉଛି ଆପଣଙ୍କର ପେସେନ୍ସ ବା ତାକୁ ଓଡ଼ିଆରେ କହିଲେ ହେବ ଧୈର୍ଯ୍ୟ। ଯେସାକୁ ତେସା ନ୍ୟାୟରେ ଆପଣଙ୍କୁ ସେ ଯେଉଁଭଳି ଭାବରେ ବ୍ୟବହାର କରୁଛି, ଆପଣମାନେ ତାକୁ ସେଇଭଳି ଭାବରେ ବ୍ୟବହାର ପ୍ରଦର୍ଶନ କଲେ ଏବଂ ଏଇ ଯେସାକୁ ତେସା ନ୍ୟାୟର ଯେଉଁ ଘଟଣା କ୍ରମିକକୁ ଆପଣ ସେଇ ପର୍ଯ୍ୟନ୍ତ ବଜାଇ ରଖିବାର ଅଛି, ଯାହାକି ସେକେଣ୍ଡ ଷ୍ଟେପ୍ ଆପଣଙ୍କର ପେସେନ୍ସ, ନିଜ ଭିତରେ ସେଭଳି ଧୈର୍ଯ୍ୟ ଥିବା ଦରକାର ଆପଣଙ୍କ ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ତେଣୁ ଆପଣଙ୍କ ଯେତେ ଦିନ ଯେତେ ମାସ ଲାଗିଯାଉ ପଛକେ, ଆପଣ ସେ ରିଟର୍ନ ବିହେଭିୟରକୁ ବଜାଇ ରଖିବେ ଏଇ ଦ୍ୱିତୀୟ ଷ୍ଟେପ୍ ପେସେନ୍ସ ମାଧ୍ୟମରେ। କସ୍ମିନ କାଳେ ଆପଣ ନିଜ ତରଫରୁ ଓହରିବେ ନାହିଁ, ଆପଣଙ୍କ ନିଜର ବଡ଼ପଣିଆ ଆପଣଙ୍କ ପାଖରେ ହିଁ ରଖିବେ। ଏମିତି କ'ଣ ବି ଅଛି ତା ପାଖରେ ଯେ ଆପଣ ତା ପାଖରେ ଏତେ ନତମସ୍ତକ ହେବେ? ସେମିତି ତ କିଛି ନାହିଁ। ଦୁନିଆ ପ୍ରଶସ୍ତ, ଦୁନିଆରେ ସମ୍ପର୍କ ମଧ୍ୟ ପ୍ରଶସ୍ତ। ଆଉ ଯଦି ସେଇଭଳି ଭାବରେ ଆପଣ ତାକୁ ଅନାବିଳ ଭାବରେ ଚାହୁଁଥାନ୍ତି ଏବଂ ସେ ଯଦି ଆପଣଙ୍କୁ ଅନାବିଳ ଭାବରେ ଆଉ ଚାହୁଁନାହିଁ, ତେବେ ଆପଣ ତାକୁ ତା ପଛରେ ଗୋଡ଼ାଣିଆ ହେବାରେ ଆପଣଙ୍କର ନିଜର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେବାରେ କୌଣସି ଲାଭ ହିଁ ନାହିଁ। ଅତଏବ ଆପଣ ସେଇଠି ରିଟର୍ନ ବିହେଭିୟର ଦେଖେଇକିରି ଆପଣ ଦ୍ୱିତୀୟ ଷ୍ଟେପ୍ ପେସେନ୍ସକୁ ନିଜ ଭିତରେ ବଳବତ୍ତର ରଖନ୍ତୁ। ଦେଖିବେ ତାର ମନ ଆସ୍ତେ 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 ଆପଣଙ୍କ ପ୍ରତି ପୁନର୍ବାର ଲେଉଟିବା ପାଇଁ ଲାଗିବ ଏବଂ ଯେତେବେଳେ ସେ ଲେଉଟିବ, ଲେଉଟି ସାରିଲା ପରେ ଆପଣଙ୍କର ଏଇ ଯେଉଁ ତୃତୀୟ ଷ୍ଟେପ୍ ଏଇଠି ଆପଣ ଫଲୋ କରିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବ ଯେ ଏତେ ଦିନ ଧରିକିରି ଆପଣ କାହିଁକି ତା ସାଙ୍ଗରେ ଏଭଳି ବ୍ୟବହାର କରୁଥିଲେ? ତା ବ୍ୟବହାରଟାକୁ ସେ ହୁଏତ ଭୁଲି ଯାଇପାରେ, କିନ୍ତୁ ସେ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବ ଯେ ତା ସାଙ୍ଗରେ କାହିଁ ଆପଣ ଏଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ। ସେତେବେଳେ ଆପଣ ଏଇଠି ଯେଉଁ ଉତ୍ତରଟି ରଖିବେ, ସେ ଉତ୍ତରର ଷ୍ଟେପ୍ଟି ହେଉଛି ଆପଣଙ୍କର ବେଷ୍ଟ ରିପ୍ଲାଏ ବା ତାକୁ ଓଡ଼ିଆରେ କହିଲେ ହେବ ଉଚିତ ଜବାବ। ଆପଣ ସେଇଠି ତାକୁ ପ୍ରକୃତ କଥା କହିବାର ଆବଶ୍ୟକ ନାହିଁ। ତାକୁ ଆପଣ ସେଇଠି ଖାଲି ଗୋଟିଏ କଥା ଆପଣଙ୍କୁ କହିବେ ଯେ ମୋ କାମରେ ବ୍ୟସ୍ତ ଥିଲି, ସେଥିପାଇଁକା ମୁଁ ତମ କଥା ଏତେ ବୁଝିପାରୁନଥିଲି କି ତମ କଥାକୁ ଏତେ ଠିକ୍ସେ ଗ୍ରହଣ କରିପାରୁନଥିଲି। ତା ପରବର୍ତ୍ତୀ ପ୍ରଶ୍ନଟି ସେ ନିଶ୍ଚିତ ଭାବରେ ପଚାରିବ ଯେ ଏଭଳି କେଉଁ କର୍ମେ ତମେ ବ୍ୟସ୍ତ ଥିଲ, ଯେଉଁଥିପାଇଁକା ମୋ କଥାକୁ ବି ତମେ ଏତେଟା ଗୁରୁତ୍ୱ ଦେଲ ନାହିଁ? ସେତେବେଳେ ପୁନର୍ବାର ତାକୁ ଠିକ୍ସେ ଉତ୍ତର ନ ଦେଇକରି ଆପଣ ଏଇ କଥା କହିବେ ଯେ ସମୟ ଆସିଲେ ତମେ ଜାଣିପାରିବ। ଅତଏବ ଏଇ ଯେଉଁ ତିନିଟା ଷ୍ଟେଜ୍ ମୁଁ ଆପଣଙ୍କୁ କହିଲି, ପ୍ରଥମଟା ହେଉଛି ରିଟର୍ନ ବିହେଭିଅର, ଯେସାକୁ ତେସା। ଦ୍ୱିତୀୟ ହେଉଛି ଆପଣଙ୍କର ପେସେନ୍ସ ବା ଧୈର୍ଯ୍ୟ। ତୃତୀୟ ହେଉଛି ଆପଣଙ୍କର ବେଷ୍ଟ ରିପ୍ଲାଏ ବା ଉଚିତ ଜବାବ। ଆପଣ ଯଦି ଏ ତିନି ଗୋଟି ଷ୍ଟ୍ରାଟେଜିକୁ ଯେକୌଣସି ସମ୍ପର୍କ କ୍ଷେତ୍ରରେ ଆପଣମାନେ ପ୍ରୟୋଗ କରିବା ପାଇଁ ଚାହିଁବେ, ଦେଖିବେ ଏହାର ଗୋଟେ ମିରାକିଲ୍ ରେଜଲ୍ଟ ଆପଣମାନେ ପାଇବେ। ଆପଣ ଯାହା ପଛରେ ପଛ ଗୋଳାଣିଆ ହେଇକି ସବୁବେଳେ ବୁଲୁଛନ୍ତି, ଆପଣଙ୍କୁ ସେ ସବୁବେଳେ ନିଚା ଦେଖିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଉଛି, ଆପଣମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଯେଉଁ ବ୍ୟକ୍ତିଟି ଆପଣଙ୍କୁ ଏଇଭଳି ବ୍ୟବହାର ପ୍ରଦର୍ଶନ କରୁଛି, କିଛି ଦିନ ସମ୍ପର୍କରେ ରହିଲା ପରେ ଦେଖିବେ ସିଏ ଆପଣା ଛାଏଁ ତାର ଡଙ୍କ ମୋଡ଼ି ହେଇଗଲା ପରି ସେ ଆପଣଙ୍କ ପାଖକୁ ପୁନର୍ବାର ଆସିବ ଏବଂ ଆପଣଙ୍କ ସହ ଆଗଠାରୁ ଅଧିକ ମଧୁର ସମ୍ପର୍କରେ ସମ୍ପର୍କିତ ହେବ। ଆପଣମାନେ ତାଠାରୁ ଯେତିକି ଆଶା ରଖିଥିଲେ, ତା 10 ଗୁଣା ସେ ନିଶ୍ଚିତ ଭାବରେ ପ୍ରଦାନ କରିବ। ଏହା ଧ୍ରୁବ ସତ୍ୟ ଏବଂ ବହୁବାର ପରୀକ୍ଷିତ। ଆପଣମାନେ ଏଇ କ୍ଷୁଦ୍ର ଉପାୟଟିକୁ ଅନୁସରଣ କରନ୍ତୁ, ଦେଖିବେ ଚମତ୍କାର ଫଳ ପାଇବେ। ଏବଂ ଆପଣମାନଙ୍କ ମଧ୍ୟରୁ ଯଦି କେହି ମଧ୍ୟ ଏଇଭଳି ଇଗ୍ନୋର ଅବସ୍ଥାରେ ଅଛନ୍ତି, ସେ ଆପଣଙ୍କର ପ୍ରେମ ପ୍ରଣୟ କେସ୍ ହେଇଥାଉ କିମ୍ବା ଆପଣଙ୍କର ସାମାଜିକ, ପାରିବାରିକ, ବ୍ୟକ୍ତିଗତ ସମସ୍ୟା ହେଇଥାଉ, ଯଦି କେହି ମଧ୍ୟ ଏଇଭଳି ଦୁଃଖଦ ପରିସ୍ଥିତିରେ ଅଛନ୍ତି, ଆପଣଙ୍କର ପ୍ରିୟ ପରିଜନଟି ଆପଣଙ୍କୁ ବାରମ୍ବାର ଇଗ୍ନୋର କରି ଚାଲିଛି, ଆପଣମାନେ ଏହାକୁ ପ୍ରଥମେ ପ୍ରୟୋଗ କରନ୍ତୁ ଏବଂ ଆପଣ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ।